ଆଞ୍ଚଳିକ ରଜ ମହୋତ୍ସବ କମିଟି ଗଁଦିଆ ତରଫରୁ ଗଁଦିଆ ବ୍ଲକ ଇଣ୍ଡୋର ଷ୍ଟାଡିୟମରେ ପଞ୍ଚମ ବାର୍ଷିକ ଆଞ୍ଚଳିକ ରଜ ମହୋତ୍ସବ କମିଟିର ସଭାପତି ଶୁଭଦର୍ଶନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ରଜ ମହୋତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ସାଗରିକା ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସ୍ୱତନ୍ତ୍ର ବିଚାରପତି ସିବିଆଇ ଭିକାରୀଚରଣ ରାଉତ, ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁସ୍ମିତା ସାହୁ, ଆଧ୍ୟାତ୍ମିକ ଗୁରୁ ସୁନୀତା ମହାପାତ୍ର, ବରିଷ୍ଠ ସମାଜସେବୀ ଡମ୍ବରଧର ସେଠୀଙ୍କ ସହିତ ନିମନ୍ତ୍ରିତ ଅତିଥି ଭାବେ ପ୍ରାକ୍ତନ ଗଁଦିଆ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ସିଂ, ସମିତି ସଭ୍ୟ ବଳରାମ ପରିଡ଼ା ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନ ସମ୍ପାଦକ ଡକ୍ଟର ସମୀର କୁମାର ସାହୁ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନକୁ ପୁଷ୍ପ, ଫଳଗଛ ଏବଂ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଡ଼ପିଠା, ବିରି ପିଠାକୁ ଅତିଥିମାନେ କାଟି ରଜ ମହୋତ୍ସବ ପାଳନ କରିଥିଲେ। ଦୋଳିରେ ଜନସାଧାରଣ ବସି ଉପଭୋଗ କରିଥିଲେ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ତାପସ କୁମାର ରାଉତଙ୍କ ସହିତ ଅନେକ ଯୁବ ବନ୍ଧୁଗଣ ସହଯୋଗ କରିଥିଲେ।
ଏଇଟା ପଞ୍ଚମ ବର୍ଷରେ ପଦାର୍ପଣ କରିଛି ରଜ ମହୋତ୍ସବ କମିଟି। ଆମେ ବିଗତ 4 ବର୍ଷ ତଳୁ ଆରମ୍ଭ କରିଥିଲୁ ଆଉ ପ୍ରତିବର୍ଷ ଆମେ ରଜ 14-15ରେ ରଜଟାକୁ ସେଲିବ୍ରେଟ୍ କରିଥାଉ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ। ଆଉ ବିଶେଷ କରି ଏଇଟା ମହିଳାମାନଙ୍କ ପାଇଁ ପର୍ବ ହୋଇଥାଏ। ଝିଅମାନେ ଅଳତା ଲଗାନ୍ତି, ସଜ ହୁଅନ୍ତି, ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପିଠା ଗାଁ ଘରେ ପିଠାପଣା ହୁଏ। ଗୋଟେ ଆନନ୍ଦର ଲହରୀ କହିଲେ ଚଳେ। ଏହି ସମୟରେ ବି ଗୋଟେ ଜିନିଷ ହୁଏ, ମା ଧରଣୀ ମା ଏହି ସମୟରେ ପୁରା ତାଙ୍କୁ ଏହି ସମୟରେ କହିବାକୁ ଗଲେ ଆମେ ଗଛ ଲଗାନ୍ତି, ଯେଉଁଟାକି ଚାରିଆଡ଼ ଗ୍ରିନେରୀ ଥାଏ ଏବଂ ସବୁ ଜାଗାରେ ଗ୍ରିନେରୀ ଦେଖାଯାଏ। ଏଇଟା ପ୍ରକୃତ ସମୟ ଗଛ ଲଗାଇବାର। ଆପଣ ଦେଖିବେ, ଗ୍ରୀଷ୍ମ ଋତୁର ଶେଷ ସମୟରେ ଏବଂ ବର୍ଷା ଋତୁର ଆରମ୍ଭ ସମୟରେ ସବୁ ଜାଗା ସବୁଜିମା ରହିଥାଏ ଏବଂ ଆମେ ପରିବେଶ ପାଇଁ ଏବଂ ଆମ ନିଜର ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ବିଶେଷ କରି ଏହି କାର୍ଯ୍ୟକ୍ରମ ଆମେ ଏଠି କରିଥାଉ।
ପଞ୍ଚମ ରଜ ମହୋତ୍ସବ ପାଇଁ ଗଁଦିଆକୁ ଆସିଛି। ଏଇ ଆୟୋଜନ ବହୁତ ସୁନ୍ଦର ହେଇଛି ଏବଂ ପିଠାପଣା ଯେଉଁ ହେଇଛି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ରଜ ଆମ ପ୍ରାରମ୍ଭିକ ମାନେ ଗୋଟେ ପର୍ବ, ଯାହାକି ଓଡ଼ିଶାର ଗର୍ବ। ଏଇଟା ଆମର ଗଣ ପର୍ବ ହିସାବରେ ବି ଧରାଯାଏ। ମୁଁ ଏସ୍ ଏ ଗାଇନୋକୋଲୋଜିଷ୍ଟ ଏହା କହିବାକୁ ଚାହୁଁଛି, ଯେମିତି ପର୍ବ ସବୁ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିରେ ରଜ ଗୋଟେ ବହୁତ ସୁନ୍ଦର ପର୍ବ, ଯାହାକୁ ବର୍ଷେ ଯାକେ ଅବିବାହିତା ଝିଅମାନେ ଅନେଇ ରହିଥାନ୍ତି। ରଜ ପର୍ବ ଆମ ପ୍ରାରମ୍ଭିକ ମାନେ ଆମର ଟ୍ରାଡ଼ିସନାଲ୍ କଷ୍ଟମ୍ ମାନଙ୍କୁ ବି ଦେଖାଏ, ଦର୍ଶାଏ ଆଉ ସମସ୍ତେ ଏଇ ପର୍ବକୁ ଗାଁ ଗହଳିରେ ଆସି ପାଳନ କରନ୍ତି। ମୁଁ ଧନ୍ୟବାଦ ଜଣାଉଛି ଆୟୋଜକ ମୋତେ ଆସି ସମ୍ମାନିତ କରିବାରୁ। ଧନ୍ୟବାଦ।
ଏଇଟା ଆମର ଧରିତ୍ରୀ ମାଆଙ୍କୁ ସମ୍ମାନ ଜଣାଇ ଆଉ ଆମେ ସେଇ ପର୍ବ ପାଳନ କରିଥାନ୍ତି। ଏଥିରେ ସବୁ ବିଶେଷ କରି ଝିଅମାନେ ତଥା ନାରୀମାନେ ଏଥିରେ ବେଶୀ ଆନନ୍ଦିତ ହୁଅନ୍ତି ତଥା ଏହାକୁ ବହୁତ ଉପଭୋଗ କରନ୍ତି। ଆଉ ଏଥିରେ 3 ଦିନ ଧରି ଏ ପର୍ବ ପାଳିତ ହୁଏ। ଆଉ ଏଥିରେ ପିଠା ଯେମିତି ଆମର ପରମ୍ପରା ରହିଛି, ଆଉ ଯେମିତି କହିଲି ଯେ ଏଠାରେ ଆମର ପରମ୍ପରା ପ୍ରକୃତରେ ଆମକୁ ସମୃଦ୍ଧ କରେ। ରଜ ପରମ୍ପରା ବା ରଜ ପାଳନ ହେଉଛି ତା'ର ଏକ ଜ୍ୱଳନ୍ତ ଉଦାହରଣ, ଯାହା ଆଜି ଆମେ ଏଠାରେ ସମସ୍ତେ ଉପଭୋଗ କରିଛନ୍ତି ଆଉ ଆମେ ଅଙ୍ଗେ ନିଭେଇଛନ୍ତି।
ଏ ରଜ ମହୋତ୍ସବକୁ ଖାଲି ଆମେ ଇନଡୋରରେ ପାଳନ କଲେ ହେବନି, ପ୍ରତି ଘରେ ଘରେ ପାଳନ କରିବା ଉଚିତ। କାରଣ ଇଏ ଯେଉଁ ମହୋତ୍ସବ ନୁହେଁ, ଇଏ ପ୍ରତି ଘରର ଉତ୍ସବ ହେବା ଉଚିତ। କାହିଁକି ନା ରଜ ଇଏ ମାଆର ପର୍ବ, ଇଏ ମାଟିର ପର୍ବ ଆଉ ଆମର ଇଏ ଗଣପର୍ବ। ମୁଁ ନିଶ୍ଚିତ ଭାବରେ କହିବି, ଇଏ ପିଠାପଣା ସହିତ ଦୋଳିରେ ସମସ୍ତଙ୍କ ଘରେ ଇଏ ଆସର ଜମିବା ଦରକାର, କାହିଁକିନା ଇଏ ହେଉଛି ଆମର ସଂସ୍କୃତି ଆଉ ପରମ୍ପରା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।